ଜୀବନ ବିକଳରେ ଦୌଡୁଛନ୍ତି ସତ୍ୟବ୍ରତ। ଯେଉଁ ସତ୍ୟବ୍ରତଙ୍କୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ବେକରୁ ବାହାରୁଛି ରକ୍ତ, ପିନ୍ଧିଛନ୍ତି ଏକ କଳା ରଙ୍ଗର ଡ୍ରେସ୍। ହଁ ଆଜ୍ଞା, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଘଟିଥିବା ତ୍ରିକୋଣୀୟ ପ୍ରେମରେ ଯେଉଁ ସତ୍ୟବ୍ରତଙ୍କ ଜୀବନ ଚାଲିଯାଇଥିଲା, ସେହି ସତ୍ୟବ୍ରତଙ୍କ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସୁଛି। କିଭଳି ଭାବରେ ସେ ଜୀବନ ବିକଳରେ ଦୌଡୁଛନ୍ତି, ତାହା ଉପରେ ଟିକେ ନଜର ପକାନ୍ତୁ। ତେବେ ଏହାର ବାସ୍ କେଇ ସେକେଣ୍ଡ ଭିତରେ ପଛେ ପଛେ ଦୌଡୁଛନ୍ତି ଲିଜା ଭୋଳ, ଆଉ ଲିଜା ଭୋଳଙ୍କ ପଛେ ପଛେ ଦୌଡୁଛନ୍ତି ତାଙ୍କ ପୂର୍ବତନ ପ୍ରେମିକ ଦିନେଶ, ଯେଉଁ ଦିନେଶ ରାଗିକି ସତ୍ୟବ୍ରତଙ୍କ ବେକକୁ ଛୁରୀରେ କରିଥିଲେ ଆକ୍ରମଣ। ତେବେ ନିଜ ଜୀବନ ବଞ୍ଚାଇବା ପାଇଁ ସତ୍ୟବ୍ରତ ଦୌଡୁଥିବା ବେଳେ ଅନ୍ୟପଟେ ଲିଜା ବି ତାଙ୍କ ପଛେ ପଛେ ଯାଉଛନ୍ତି। ତେବେ ଗତ ରବିବାରର କିଟମିଟ କଳା ରାତିରେ ଘଟିଥିଲା ଏଭଳି କିଛି ଜଘନ୍ୟ ହତ୍ୟାକାଣ୍ଡ। ଯେଉଁ ପ୍ରେମିକଙ୍କୁ ସାଙ୍ଗ ବୋଲି ଦିନେଶ ଆଗରେ କହିଥିଲେ ଲିଜା, ସେହି ପ୍ରେମିକ ଯେତେବେଳେ ଆଣ୍ଠୁ ମାଡ଼ି ଲିଜାଙ୍କୁ ପ୍ରେମ ନିବେଦନ କରୁଥିଲେ, ସେତେବେଳେ ଘରେ ପଶି ଆସିଥିଲେ ଲିଜାଙ୍କ ସହ ରହୁଥିବା ତାଙ୍କ ପୂର୍ବ ପ୍ରେମିକ ଦିନେଶ। କାରଣ ଦିନେଶ ଆଗରେ ଲିଜା କହିଥିଲେ, ସତ୍ୟବ୍ରତ ହେଉଛି ମୋର ଭଲ ସାଙ୍ଗ। କିନ୍ତୁ ସତ୍ୟବ୍ରତ ଆଉ ଲିଜାଙ୍କ ଭିତରେ ଚାଲିଥିଲା ପ୍ରେମ ଆଳାପ। ଆଉ ସେଥିପାଇଁ ପ୍ରେମ ସପ୍ତାହ ଚାଲିଥିବାରୁ ରୋଜ ଡେରୁ ଆରମ୍ଭ କରି ଭାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁଦିନ ପ୍ରେମିକାଙ୍କ ସହ ସମୟ ବିତାଇବାକୁ ଯୋଜନା କରିଥିଲେ ସତ୍ୟବ୍ରତ। ହେଲେ ସାଙ୍ଗରେ ଦିନେଶ ରହୁଥିବାରୁ ଏସବୁ ସମ୍ଭବ ନଥିଲା। କିନ୍ତୁ ରବିବାର ରାତିରେ ଦିନେଶ ଘର ବାହାରକୁ ଯାଇଥିବା ବେଳେ ଲିଜା ସତ୍ୟବ୍ରତଙ୍କୁ ଫୋନ କରି ଡାକିଥିଲେ, ଆଉ କାର୍ ନେଇ ଲିଜାଙ୍କ ଘରେ ପହଞ୍ଚିଥିଲେ ସତ୍ୟବ୍ରତ। ଏହି ସମୟରେ ଯେତେବେଳେ ସେ ଆଣ୍ଠୁ ମାଡ଼ି ରୋଜ ଦେଇ ପ୍ରେମ ନିବେଦନ କରୁଥିଲେ ଲିଜାଙ୍କୁ, ସେତେବେଳେ ଘର ଭିତରକୁ ପଶି ଆସିଥିଲେ ଦିନେଶ, ଆଉ ଏହାକୁ ରାଗିଯାଇ ରୋଷେଇ ଘରୁ ଛୁରୀ ଆଣି କରିଥିଲେ ଆକ୍ରମଣ। ତେବେ ଏହି ଘଟଣାରେ ଏବେ ତଦନ୍ତ କରୁଛି ପୋଲିସ, ଆଉ ଏହାର ତଦନ୍ତର ମୋଡ଼ କେଉଁ ଦିଗକୁ ଯାଉଛି ତାହା ମଧ୍ୟ ସମୟ କହିବ। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।